ହକି ଖେଳାଳି ଲିଲିମା ମିନ୍ସଙ୍କୁ ପ୍ରଦାନ କରାଯାଇଛି ଚଳିତ ବର୍ଷର ଏକଲବ୍ୟ ପୁରସ୍କାର। ରବିବାର ଇମ୍ପାକ୍ଟ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଲିଲିମା ମିନ୍ସଙ୍କୁ ଏକଲବ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ପୁରସ୍କାର ସ୍ୱରୂପ ତାଙ୍କୁ 5 ଲକ୍ଷ ଟଙ୍କା ଏବଂ ଟ୍ରଫି ପ୍ରଦାନ କରାଯାଇଛି। ଏଥିସହିତ ଉଦୀୟମାନ ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ପଣ୍ଡା ଏବଂ ୱେଟଲିଫ୍ଟିଂରେ ଝିଲ୍ଲି ଦଳବେହେରାଙ୍କୁ ଇମ୍ଫା ପକ୍ଷରୁ ସମ୍ମାନିତ କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ସଫଳତା ହାସଲ କରୁଥିବା ଓଡ଼ିଆ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଇମ୍ପାକ୍ଟ ପକ୍ଷରୁ ପ୍ରତିବର୍ଷ ଏକଲବ୍ୟ ପୁରସ୍କାର ପ୍ରଦାନ କରାଯାଇ ଆସୁଛି। ଏହା ଥିଲା 26ତମ ଏକଲବ୍ୟ ପୁରସ୍କାର। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଦିଲ୍ଲୀପ ଭେଙ୍ଗସରକାର ଯୋଗ ଦେଇଥିଲେ।
ବହୁତ ଖୁସି ଲାଗୁଛି। ଆଶା ଥିଲା କି ୟଙ୍ଗଷ୍ଟର ଆୱାର୍ଡ଼, ଏକଲବ୍ୟ ଆୱାର୍ଡ଼ ମିଲେ ୟଙ୍ଗଷ୍ଟରମାନଙ୍କୁ, ଆଉ ମୋର ଆଶା ଥିଲା ଏବଂ ଏ ଆଶା ପୁରା ହେଲା ତ ବହୁତ ଖୁସି ଲାଗୁଛି। ନେକ୍ସଟ ଇୟର୍ରେ ଆମର ଅଲିମ୍ପିକ୍ କ୍ୱାଲିଫାଇ ଅଛି। ସେଇଠି ଅଲିମ୍ପିକ୍ କ୍ୱାଲିଫାଇ କରିଲା ପରେ ଆମର 2020ରେ ଅଲିମ୍ପିକ୍ସ ଅଛି, ତ ନେକ୍ସଟ ଅଲିମ୍ପିକ୍ ଟାର୍ଗେଟ୍ ଅଛି।
ମୋତେ ବହୁତ ଖୁସି ଲାଗୁଛି ମୁଁ ଆଜି ଏଇ ମଞ୍ଚ ଉପରେ ଆସି ଏଇ ଆୱାର୍ଡ଼ ଜିତିଥିବାରୁ। ଆଉ ମୁଁ ଆଶା କରୁଛି ମୁଁ ଓଡ଼ିଶା ଆଉ ମୋ ଇଣ୍ଡିଆ ପାଇଁ ବହୁତ କିଛି ନାଁ କରିପାରିବି ବ୍ୟାଡ଼ମିଣ୍ଟନରେ। ଆଉ ମୁଁ ତ ପ୍ରଥମ ମହିଳା ବ୍ୟାଡ଼ମିଣ୍ଟନରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିବା ପ୍ରଥମ ମହିଳା ଓଡ଼ିଶାରୁ, ତ ମୁଁ ଆଶା କରୁଛି ଆଗକୁ ଆହୁରି ବହୁତ ଭଲ କରିବି।